ଏଇଟା ସ୍ପେଶାଲି ଏଇ ମେଲା ପାଇଁ ବଣା ହେଇଛି ଆଣ୍ଡ ଏଇଟା ଅଫର୍ ଅଛି ଡିସକାଉଣ୍ଟରୁ ଆସିକି ଯାହା ଡିସକାଉଣ୍ଟ ଷ୍ଟପ୍ ହେଉଛି ଏ ଆରୋଟା ସେଇ ଡିସକାଉଣ୍ଟ ଆପଣ ପୁରା ଟୋଟାଲ ବିଲ୍ ଉପରେ ପାଇଯାବେ।
फर्स्ट थिंग फ्रेश रहता है and second is the quality. So ये दोनों एस्पेक्ट किसी भी एंटरप्रेन्योर को आगे रखने के लिए it is must required.
We are the first and the only company in Odisha, from Odisha, that we are working only on cheesecake for the customer. ଏଇଟା ଲାଇକିଂ ଟିକେ ଚେଞ୍ଜ ହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେକରୀ ସପ୍କୁ ଗଲାବେଳେ କେକ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଇନୋଭେଟିଭ୍ ଜିନିଷ ଦେଖେଇବି, ଯାହାକି ଚିଜ୍ କେକ୍। ଆପଣମାନେ ଏଠି ଦେଖୁଥିବେ କେତେ ଭେରାଇଟିଜ୍ର ଚିଜ୍ କେକ୍ ରହିଛି, ତା ସହିତ ମଧ୍ୟ ଆପଣମାନଙ୍କ ପାଇଁକି ଅଫର୍ ବି ରହିଛି। ଆପଣମାନେ ଭାବୁଥିବେ କି ଏଇ ଚିଜ୍ କେକ୍ର ଷ୍ଟୋର୍ ମୁଁ କେଉଁଠୁ ପାଇଲି? ନ୍ୟାସନାଲ୍ ଓମେନ୍ସ ବିଜନେସ୍ ମେଳା ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆପଣମାନେ ଯଦି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ଆସିବେ, ନ୍ୟାସନାଲ୍ ଓମେନ୍ସ ବିଜନେସ୍ ମେଳା 2.0ରେ ଆପଣମାନେ ପାଇପାରିବେ ଏଇଠି ଚିଜ୍ କେକ୍ ମାଷ୍ଟର୍ସ C30 stall. ଆପଣମାନେ ଏଇଠି ବହୁତ ସାରା ଭେରାଇଟିର ଚିଜ୍ କେକ୍ ଆପଣମାନେ ପାଇପାରିବେ। ଏଇଠି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଭେରାଇଟିର ରହିଛି ଚିଜ୍ କେକ୍। ତ ଆସନ୍ତୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଚିଜ୍ କେକ୍ ଷ୍ଟୋରର ଓନର୍। ଆମେ ସାର୍ଙ୍କ ସହିତ କଥା ହେବା ଏବଂ ଚିଜ୍ କେକ୍ ଯେ କି କେତେ ଟେଷ୍ଟି ଲାଗୁଥିବ। କେକ୍ ତ ଖାଇଲେ ଆମକୁ କେତେ ଟେଷ୍ଟି ଲାଗେ, କିନ୍ତୁ ଚିଜ୍ କେକ୍ ଖାଇଲେ ଆହୁରି କେତେ ଟେଷ୍ଟି ଲାଗୁଥିବ। ସାର୍ ଏମିତି ଇନୋଭେଟିଭ୍ ଆଇଡ଼ିଆ କ'ଣ ପାଇଁ ନେଲେ ସେ ବିଷୟରେ ଜାଣିବା, ତା ସହିତ କଷ୍ଟମରମାନଙ୍କର ଡିମାଣ୍ଡ କେମିତି ରହିଛି ସେସବୁ ବି ଜାଣି ରଖିବା। ଆସନ୍ତୁ।
ଚେଞ୍ଜ ହେଉଛି ଟେଷ୍ଟଟା, ଏଇଟା ନୂଆ ଜିନିଷ ଅଛି। We are the first and the only company in Odisha, from Odisha, that we are working only on cheesecake for the customer. ଏଇଟା ଲାଇକିଂ ଟିକେ ଚେଞ୍ଜ ହେଉଛି କଷ୍ଟମରରୁ। କ୍ରିମ୍ କେକ୍ ଛାଡ଼ିକେ ଏଇଟା ନୂଆ ଜିନିଷ ଅଛି ଚିଜ୍ କେକ୍।
ଆପଣ ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ ମେଡ୍ ଇନ୍ ଓଡ଼ିଶା ଚିଜ୍ କେକ୍। ଆପଣ ତ କ୍ରିମ୍ କେକ୍ ଖାଉଛନ୍ତି, କିନ୍ତୁ ଚିଜ୍ କେକ୍ ଏମିତି ଗୋଟେ ଇନୋଭେଟିଭ୍। ଆପଣମାନେ ଦେଖୁଥିଲେ କି କେତେ ସୁନ୍ଦର ଡିଜାଇନର, ସବୁ ସୁନ୍ଦର ଟେଷ୍ଟର ବି ରହିଛି ଚିଜ୍ କେକ୍। କିନ୍ତୁ ସାର୍, ଓଡ଼ିଶାରେ ଯେମିତି ଆପଣ କହିଲେ, ଯଦି ଆମେ ଦେଖିବା ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣଙ୍କର ଷ୍ଟୋର ରହିଛି?
ଆମର ଅଛି ଭୁବନେଶ୍ୱରରେ ରାମ ମନ୍ଦିର ଖାଉଗଲିତେ, ଆମର ଅଛି ଇନଫୋସିଟି ରୋଡ ଖାଉଗଲିତେ ଭୁବନେଶ୍ୱରରୁ। We are now in a mall in Utkal Galleria Mall. We are now opening up in next 10 days in DN Regalia Mall. Our next 5 days we are opening in Rupali Chhak, Malabar Building Gold, Malabar Gold Building. So we are there in 5-6 locations in Bhubaneswar now.
Sir, customer ମାନଙ୍କ ଡିମାଣ୍ଡ କେମିତି ରହୁଛି ଏଇ ଚିଜ୍ କେକ୍ରେ?
Amazing, ମାନେ କଷ୍ଟମରରା ଖୁବ ପସନ୍ଦ କରୁଛି ଏଇ କରୁଛନ୍ତି ଏଇ चीज केक ରୁ। हम लोगों के पास सबसे ज़्यादा वैरायटी है चीज़ केक का। इतना वैरायटी, अबाउट 19 फ्लेवर्स, किसी के पास भी चीज़ केक का नहीं है। तो एक तो फ्लेवर्स एंड हम लोगों का अपना रेसिपी एंड हम लोगों का अपना चीज़ क्रीम का प्रिपरेशन है, which is very unique. So people are liking it, customers are loving it.
Sir, ଏଇଠି ଯଦି ଆମେ ଦେଖିବା କି ନ୍ୟାସନାଲ୍ ଓମେନ୍ସ ବିଜନେସ୍ ମେଳାରେ ଆପଣ ଯେତେବେଳେ ଷ୍ଟଲ୍ ଲଗେଇଛନ୍ତି, ତ ଷ୍ଟଲ୍ରେ କେମିତି ଡିମାଣ୍ଡ ରହିବ ବୋଲିକି ଆପଣମାନେ ଭାବୁଛନ୍ତି?
ଏବେ ତ ଷ୍ଟାର୍ଟ ହେଇଛି ଆଣ୍ଡ ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଯେ ଖାଉଛନ୍ତି ସେ ଯାଇକି କହୁଛନ୍ତି ଅନ୍ୟ ଲୋକକେ କି ଟ୍ରାଏ କରିବାରୁ, and people are coming in searching for cheesecake, and we are blessed to have this. Thank you so much, thank you so much for this. ଏଇଟା ସ୍ପେଶାଲି ଏଇ ମେଲା ପାଇଁ ବଣା ହେଇଛି ଆଣ୍ଡ ଏଇଟା ଅଫର୍ ଅଛି ଡିସକାଉଣ୍ଟରୁ ଆସିକି ଯାହା ଡିସକାଉଣ୍ଟ ଷ୍ଟପ୍ ହେଉଛି ଏ ଆରୋଟା ସେଇ ଡିସକାଉଣ୍ଟ ଆପଣ ପୁରା ଟୋଟାଲ ବିଲ୍ ଉପରେ ପାଇଯାବେ।
चीज़ केक मास्टर्स मैं दो बार ऑलरेडी खा चुकी हूँ, बट पता नहीं था कि इनका है। विदाउट नोन से दे उनका जो क्वालिटी है बहुत फ्रेश होता है। इनफैक्ट ये मैं नहीं, जब हम दोस्तों लोग और कजिन्स भी गए थे, खाए थे, तो फर्स्ट थिंग फ्रेश रहता है and second is the quality. So ये दोनों एस्पेक्ट किसी भी एंटरप्रेन्योर को आगे रखने के लिए it is must required. So I must say that all the best, good luck and keep moving forward.
ଦର୍ଶକ ବନ୍ଧୁ, ସାର୍ ଯେମିତି ଆମକୁ ସବୁ ଡିଟେଲ୍ସ ଜଣାଉଥିଲେ କି ଚିଜ୍ କେକ୍ କେତେ ଟେଷ୍ଟି ୟମି ବାଲା ରହିଛି। ତ ଆପଣମାନେ ତ କ୍ରିମ୍ ବାଲା କେକ୍ ଖାଉଥିବେ, କିନ୍ତୁ ଚିଜ୍ ବାଲା କେକ୍ ଖାଇବା ପାଇଁ ଯଦି ଆପଣ ଭାବୁଛନ୍ତି, ତାହେଲେ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆପଣମାନଙ୍କ ପାଇଁକି ଅନୁଷ୍ଠିତ ହୋଇଛି ନ୍ୟାସନାଲ୍ ଓମେନ୍ସ ବିଜନେସ୍ ମେଳା 2.0। ତ ଆପଣମାନେ ଆସିପାରିବେ ଚିଜ୍ କ୍ରିମ୍ ମାଷ୍ଟର୍ସ C30 stall ନମ୍ବରରେ ଆପଣମାନେ ଚିଜ୍ କ୍ରିମ୍ ପାଇପାରିବେ। ତା ସହିତ ଆପଣମାନଙ୍କ ପାଇଁ ମେଳାରେ ମଧ୍ୟ ଅଫର୍ ରହିଛି, ଯାହା ଆପଣଙ୍କୁ ସାର୍ ଦେଖାଉଥିଲେ। ତ ନିହାତି ଭାବରେ ଏ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସମୁଲିପ୍ସତା, ପିପିଏଲ୍ ଓଡ଼ିଆ।